ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଅନ୍ତର୍ଗତ ପାଟବିଲ ଗ୍ରାମ ପଞ୍ଚାୟତ ନିକଟସ୍ଥ ରେଙ୍ଗଳାବେଡ଼ା ଗ୍ରାମରେ ୧୪୬ତମ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉନ୍ମନୟ କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ସମ୍ମାନିତ ଅତିଥି, ଜିଲ୍ଲା ପରିଷଦ ଦୁଇଜଣ ସମାଧିପୂର୍ତ୍ତି କରଞ୍ଜିଆ ଚେୟାରମ୍ୟାନ୍ ହରିଶ୍ଚନ୍ଦ୍ର ନାୟକ, ପରିବେଶବିତ୍ ଶିମିଳିପାଳ ମାନନ ଚକ୍ରଧର ହେମ୍ବ୍ରମ, ଭୁବନେଶ୍ୱର କିସ୍ ସ୍କୁଲର ସେକ୍ରେଟାରୀ, ଅଭିଭାବକ ସଂଘର ସମ୍ପାଦକ ଓଡ଼ିଶା ଲମ୍ବୋଦର ସିଂ, ହୋ ସମାଜର ଜ୍ୟୋତିଷାଚାର୍ଯ୍ୟ ଭଞ୍ଜ ଆଲଡ଼ା, ଡିଡି ଖୋଲ ହୋ ନ୍ୟୁଜ୍ ରାଇରଙ୍ଗପୁର ଗୋବିନ୍ଦ ନାୟକ, ହୋ ସମାଜ ସଂଗଠକ ତ୍ରିନାଥ ସିଧୁ, ପାଟବିଲ ସମିତି ସଭ୍ୟ ସୁନାମଣି ହେମ୍ବ୍ରମ, ପାଟବିଲ ସରପଞ୍ଚ ଶୈଳେଶ ଚନ୍ଦ୍ର ନାୟକ, ୱାର୍ଡ ମେମ୍ବର ମଲ୍ଲି ମୁଣ୍ଡି ଏବଂ ବିର୍ସା ମୁଣ୍ଡା ଗ୍ରାମ ଉନ୍ନୟନ କମିଟିର ସଦସ୍ୟ ସଂଘ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ର ବାଲମୁଚୁ ପରିଚାଳନା କରିଥିଲେ।